ଶ୍ରେଣୀ ସାହିତ୍ୟ ଆମେ ସରଳାର୍ଥ ସିରିଜ୍ କରିଚାଲିଛେ। ଆଜି ଆମେ ଗଦ୍ୟ ବିଭାଗର ସରଳାର୍ଥ ଗୁଡ଼ାକ ବିଷୟରେ ଆଲୋଚନା କରିବା। ତ ପ୍ରଥମ ପାଠଟି ହେଲା ରୋଗୀ ସେବା। ତ ଏହାର ସରଳାର୍ଥ ଲେଖିବା। ଚାଲ, 4 ନମ୍ବର ଦେଖ, ଆସ ସରଳ ଭାଷାରେ ବୁଝାଇ ଲେଖିବା। କରେ ଅଛି ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ତ ଏହାକୁ ଲେଖିବ ବଡ଼ dot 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 ଦେବ ଚାହାଣୀ। ତାପରେ ଲେଖିବ ଯେ ସଂଶିତ ଗଦ୍ୟାଂଶଟି ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କର ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କ ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ, ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦ୍ୱାର ବିଛଣାରେ ସେ ଥରେ କରୁଣ ଚାହାଣୀ ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣୀ ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠାଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶେଷରେ ଲେଖିବ ପ୍ରସଙ୍ଗଟି ହୃଦୟ ଛୁଆଁ। ଖ ନମ୍ବର ଦେଖ, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ତ ଏଇଟା ଲେଖିବ ଯେ ଯଦି ଡଟ୍ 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 ଦେଇପାରନ୍ତି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାଙ୍କର ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେହି ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ତ ପ୍ରସଙ୍ଗଟି ମନଛୁଆଁ ହୋଇଛି। ଏହାପରେ ଚାଲ କରିବା ଆମେ ଗୁରୁ ଶିଷ୍ୟ ସମ୍ପର୍କର ସରଳାର୍ଥ। କ ନମ୍ବର ଦେଖ, ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳୀୟାନ ହୁଏ। ତ ଏଇଟା ଲେଖିବ ଯେ ଏ କଥା ଡଟ୍ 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 ବଳୀୟାନ ହୁଏ। ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମ ଲୋକଚରିତ୍ର ବିଶେଷ ଗୁରୁତ୍ୱ ରହିଛି। କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହାଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଚରିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଥିଲା। ଖ ନମ୍ବର, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ତ ଏହି ସରଳାର୍ଥକୁ ଲେଖିବ ଯେ ମୁଁ ଡଟ୍ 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 dot ଋଣୀ। ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ।
ପିତାମାତା ଜନ୍ମ ଦିଅନ୍ତି, ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। କିନ୍ତୁ ଗୁରୁଙ୍କ ଶିକ୍ଷା ଚିରନ୍ତନ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କ ନୁହଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ଶେଷରେ ଲେଖିବ, ପ୍ରସଙ୍ଗଟି ବାସ୍ତବ ଅଟେ। ଗ ନମ୍ବର, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ତ ଏଇ ସରଳାର୍ଥଟି ଲେଖିବା ଯେ ଗୁରୁ dot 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 engineer. ସଂଶିତ ପଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନ ଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥି ନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ। ଅଷ୍ଟମ ଶ୍ରେଣୀ ସାହିତ୍ୟ ଦରିଆ ଦଖଲ। ଆସ ଏହାର ସରଳାର୍ଥ ଆଲୋଚନା କରିବା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କରେ ଅଛି, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ତ ଏଇଟା ଲେଖିବା ଯେ ଆମ ଡଟ୍ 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 ପ୍ରିୟ। ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାର ପ୍ରେରଣା ଦେଇଥିଲେ। ତ ପ୍ରସଙ୍ଗଟି ବାସ୍ତବ ଅଟେ। ଖ ନମ୍ବର ଦେଖ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଏଇ ସରଳାର୍ଥକୁ ଲେଖିବା ଯେ ଆତ୍ମବଳିଦାନ ଡଟ୍ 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 ନାହିଁ। ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କ ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ କହିଥିଲେ। ଶେଷରେ ଲେଖିବ, ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷାଧର୍ମୀ ଅଟେ। ଅଷ୍ଟମ ଶ୍ରେଣୀ ସାହିତ୍ୟ ପ୍ରଗତି ଓ ମାନବ ଧର୍ମ। ଆମେ ଏହାର ସରଳାର୍ଥ କରିବା। ଦେଖ, 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କରେ ଅଛି, ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତ ଏହି ସରଳାର୍ଥକୁ ଲେଖିବ, ସମାଜର ଡଟ୍ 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 ନିର୍ଭର କରେ। ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ସମାଜର ବ୍ୟାପକତା ସହିତ ମନୁଷ୍ୟ ହୃଦୟର ବ୍ୟାପକତାର ସମ୍ପୃକ୍ତି ବିଷୟରେ ସୂଚନା ଦେଇଛନ୍ତି। ସମାଜର ହିତ ପାଇଁ ଆବଶ୍ୟକ ହେଉଥିବା ତିନି ଗୋଟି ପ୍ରଗତି ମଧ୍ୟରୁ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ଅର୍ଥାତ୍ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତେଣୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ମନର ବ୍ୟାପକତା ମନୁଷ୍ୟର ଅଧିକ ସାମାଜିକତାର ସୂଚନା ଦିଏ। ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ। ଖ ନମ୍ବର ଦେଖ, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତ ଏଟାକୁ ଲେଖିବ, ମନୁଷ୍ୟ ଡଟ୍ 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 ବଞ୍ଚେ। ସଂଶିତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମନୁଷ୍ୟର ସାମାଜିକତା ବିଷୟ ବର୍ଣ୍ଣନା କରିଛନ୍ତି। ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଆବଶ୍ୟକ, ଯଥା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା। ଏଥିମଧ୍ୟରୁ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତାର ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭର କରେ। ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ। ଗ ନମ୍ବର ଦେଖ, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ତ ଏଇଟା ଲେଖିବ, ଆଧ୍ୟାତ୍ମିକବାଦ ଡଟ୍ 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 କରେ। ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଆଧ୍ୟାତ୍ମିକବାଦ ଓ ଜଡ଼ବାଦର ସମ୍ପୃକ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। କିନ୍ତୁ ଧର୍ମ ହେଉଛି ପୂରାପୂରି ବ୍ୟକ୍ତିଗତ। ସେଥିପାଇଁ ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇଯାଉଛି। ଏ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟକୁ ବ୍ୟାପକ କରେ। ତ ପ୍ରସଙ୍ଗଟି ଶିକ୍ଷାମୂଳକ। ଅଷ୍ଟମ ଶ୍ରେଣୀ ସାହିତ୍ୟ, ବୈଜ୍ଞାନିକ ମନୋବୃତ୍ତି, ଏହାର ସରଳାର୍ଥ କରିବା। କରେ ଦେଖ, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତ ନିଜେ ଡଟ୍ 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 ଥାଏ। ସଂଶିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତ ଶେଷରେ ଲେଖିବ, ପ୍ରସଙ୍ଗଟି ଯଥାର୍ଥ ଅଟେ। ଖ ନମ୍ବର, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ତ ଏଇଟାକୁ ଲେଖିବ, ମାତ୍ର ଡଟ୍ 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 ସତ୍ୟ ନୁହେଁ। ସଂଶିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦୁଇ ଜଣଙ୍କର ମତାମତର ବାସ୍ତବ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଦୁଇ ଜଣ ଭୂତତ୍ତ୍ୱବିତ୍କୁ କୌଣସି ଏକ ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଯଦି ଦିଆଯାଏ, ତେବେ ସେମାନେ ଭିନ୍ନ ଭିନ୍ନ ମତ ଦେବା ଅସମ୍ଭବ ନୁହେଁ। ସେହି ଶିଳାଖଣ୍ଡ ଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣକର ମତ ଠିକ୍, ଅନ୍ୟ ଜଣଙ୍କର ମତ ଭୁଲ। ତେବେ ଭୁଲ ମତ ଦେଇଥିବା ବ୍ୟକ୍ତିଙ୍କ ମତ ବ୍ୟକ୍ତିଗତ ଇଚ୍ଛା ବୋଲି ଗ୍ରହଣୀୟ ନୁହେଁ।
ତେଣୁ ସେ ବିଜ୍ଞାନଗାରର ରିପୋର୍ଟକୁ ମାନିବେ। କିନ୍ତୁ ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଶେଷରେ ଲେଖିବ ଯେ ପ୍ରାବନ୍ଧିକଙ୍କ ମତଟି ଯଥାର୍ଥରେ ଗ୍ରହଣୀୟ। ତ ଏହିପରି ଭାବେ ସବୁ ପ୍ରଶ୍ନର ସରଳାର୍ଥ ସବୁ ଲେଖିବ। ଧନ୍ୟବାଦ।